ଏତେ ଅନଲାଇନରେ ଅର୍ଡ଼ର କରିଛି, ମାନେ ଫ୍ଲିପକାର୍ଟରେ ହଉ, ଆମାଜନ ହଉ, ବହୁତ ମାନେ ଜିନିଷ ଅର୍ଡ଼ର କରିଛି। ତ ମୁଁ ପ୍ରଥମ ଥର ପାଇଁ ମାନେ ଅନଲାଇନ୍ ଠକାମିର ଶିକାର ହେଇଛି।
ତ ସେମାନେ ଦେଖିଥିବେ, ଗୋଟେ ବୁଢା ଭାଡୁଆ, ମାନେ ପାଟିରୁ ଗୋଟେ ଆସି ବୁଢା ହେଲାଣି, ପାଟିରୁ ତା ନାଳ ବୋହୁଛି।
ମୁଁ ପାଣି ପିଉଥିଲି, ମୁଁ ପାଣି ପିଉଥିଲି, ମୁଁ ପାଣି।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ମୁଁ ପୁରା ଅଛି ପୁରା ବିନ୍ଦାସ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇନା ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ଏବେ ଟାଇମ୍ ହେଇଗଲାଣି ଆମର 6:30 ହେଇଯାଇଛି। ଆଉ ଏବେ ମୋର ଚାଲିଛି ଗୋଟେ ଭାତଟା ବସେଇ ଦେଇଛି, ଏପଟେ ଚାହା ଚାଲିଛି। ଦେଖନ୍ତୁ, ଏଠି ପୁରା ଭାତ ପାଣିଟା ବସିଯାଇଛି, ଏପଟେ ଚାଲିଛି ଗରମା ଗରମ ଚାହା। ଆଉ ତା ସାଙ୍ଗକୁ ହବ ଆଜି କୋବି ତରକାରୀ। କୋବି ତରକାରୀ ଲାଗି କୋବି ଆଳୁକୁ ପୁରା ବଢ଼ିଆ ଭାବରେ କାଟିକି ରଖିଦେଇଛି, ଏଇନା ତ ବଢ଼ିଆ ଭାବରେ ଭାଜିଦେବା। ତ ସାଙ୍ଗମାନେ, ଆଜି ପୁଣି ସେଇ ପ୍ରୋବ୍ଲେମ୍। ଆଉ ମୁଁ କ'ଣ କରିଛି ଆଜି, ମାନେ ଭାତ ପାଣି ବସେଇ ଦେଇଛି, ତ ଚାଉଳ ପାଖକୁ ଆସିଲା ବେଳକୁ ମୋର କାଲି ତ ଚାଉଳ ଆଣିଲିନି, ଆଜି ରୋଷେଇ କ'ଣ ହବ? ଦେଖିଲା ବେଳକୁ ଆଜି ଚାଉଳ ନାହିଁ। କାଲି ଯାହା କୋଉଠି ଏତିକି ଟିକେ ଥିଲା, କାଲି ହେଇଗଲା କାଲି। ତ ଆଜି ବିଲକୁଲ ବି ଚାଉଳ ନାହିଁ। ତ କିଛି କଥା ନାହିଁ, ଯାହା ଅରୁଆ ଚାଉଳ ଯାହା ହଉ ଦେଖିଲି ଥିଲା, ତ ଏବେ ଅରୁଆ ଭାତ ବସେଇଦେବା। ଯାହା ଆଜି ଅରୁଆରେ କାମ ଚଳେଇଦେବା। ଆଜି ଗୁରୁବାର ଅଛି, ଏମିତି ଗୁରୁବାର ଆଜି ଅରୁଆ ଖାଇଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଅରୁଆ ଚାଉଳ, ମାନେ ଅରୁଆ ଚାଉଳ ବି ମାନେ ଏତିକି ଥିଲା, ମାନେ ଆଉ ଏତିକି ରହିଲା ଡବାରେ। ଦେଖିପାରୁଥିବେ, ଯଦି ଏତିକି ସରିଯାଇଥାନ୍ତା, ଧର ଏଇଟା ନଥାନ୍ତା, ଏତିକି ଥାନ୍ତା, କ'ଣ ହେଇଥାନ୍ତା? ଆଜି ହୋଟେଲରେ ଖାଇବା ଫାଇନାଲ୍ ଖାଇଥାନ୍ତେ ହୋଟେଲରେ। ତ ସାଙ୍ଗମାନେ, ମୁଁ ପୁରା ଏତେ ଅନଲାଇନରେ ଅର୍ଡ଼ର କରିଛି, ମାନେ ଫ୍ଲିପକାର୍ଟରେ ହଉ, ଆମାଜନ ହଉ, ବହୁତ ମାନେ ଜିନିଷ ଅର୍ଡ଼ର କରିଛି। ତ ମୁଁ ପ୍ରଥମ ଥର ପାଇଁ ମାନେ ଅନଲାଇନ୍ ଠକାମିର ଶିକାର ହେଇଛି। ତ ମୁଁ କ'ଣ ଶିକାର ହେଇଛି ମୁଁ ଆପଣଙ୍କୁ ତ ଦେଖେଇଦେବି। ତ ମୁଁ ମାନେ ଜଷ୍ଟ କହିଦେଉଛି, ତାପରେ ମୁଁ ସେଇଟା ଭିଡ଼ିଓଟା ବି ପକେଇଦେବି, ଆପଣ ଦେଖିପାରିବେ। ମାନେ ଜିନିଷ ପାଇଁ ମୁଁ ଗୋଟେ ମଗେଇଥିଲି, ମୋର ଯେଉଁ ନୋଟ୍ 2T ଯେଉଁ 5G phone ଯେଉଁ ଆଣିଥିଲି ୱାନ୍ ପ୍ଲସ୍ର, ତ ତା'ର ମୁଁ ସ୍କ୍ରିନ୍ ଗାର୍ଡ଼ ଅର୍ଡ଼ର କରିଥିଲି। ତ ମୋତେ ସ୍କ୍ରିନ୍ ଗାର୍ଡ଼ ବଦଳରେ ମୋତେ ଗୋଟେ କିଛି ରେଡ଼ିୟମ୍ ଟାଇପ୍ର ଗୋଟେ ଷ୍ଟିକର୍ ମିଳିଛି, ମାନେ ଗୋଟେ ପଛପଟରେ ଗୋଟେ ରେଡ଼ିୟମ୍ ଟାଇପ୍ର ଷ୍ଟିକର୍। ମାନେ ତିନିଟା ଜିନିଷ ଥିଲା, ମାନେ ପ୍ୟାକ୍ ଅଫ୍ 3 କମ୍ବୋ ଥିଲା ପୁରା, ମାନେ ଉପର ସ୍କ୍ରିନ୍ ଗାର୍ଡ଼, ପଛ ସ୍କ୍ରିନ୍ ଗାର୍ଡ଼ ପ୍ଲସ୍ କ୍ୟାମେରାର ଗୋଟେ ସ୍କ୍ରିନ୍ ଗାର୍ଡ଼, ମାନେ ତିନିଟା ଜିନିଷ ମାନେ ଏକା ସାଙ୍ଗରେ ଥିଲା। ତ ମୋତେ ଗୋଟେ ମାନେ ଉପରର ଗୋଟେ କିଛି ଜରି ଟାଇପ୍ର ଗୋଟେ କିଛି ମିଳିଛି, ମାନେ ଗାର୍ଡ଼ ନ ମିଳିକି, ଆଉ ବ୍ୟାକ୍ରେ ଗୋଟେ ମିଳିଛି ମୋତେ ମାନେ ରେଡ଼ିୟମ୍ ଟାଇପ୍ର କିଛି। ଆଉ ମୋତେ କ୍ୟାମେରାର ଗୋଟେ ମିଳିଛି, ମାନେ ବ୍ଲାକ୍ କଲର୍ ଏଡ଼ିଟେ, ମାନେ ତା ଦେହରେ କିଛି ହୋଲ୍ ହିଁ ନାହିଁ। ମାନେ କ୍ୟାମେରା ମୋର ଟ୍ରିପଲ୍ କ୍ୟାମେରା, ତ ତା ଦେହରେ ସିଙ୍ଗିଲ୍ କ୍ୟାମେରାର କେବଳ ଅପସନ୍ ଅଛି ଆଉ ଫ୍ଲାସ୍ ଦୁଇଟା ଅଛି, ଆଉ ଗୋଟେ କ୍ୟାମେରାର ହିଁ ଅପସନ୍ ନାହିଁ। ତ ମାନେ ଏଇ ଜିନିଷ ଠକାମିର ଶିକାର ହେଇଛି। ଆଉ ମୁଁ ଚାଲନ୍ତୁ ସେଇ ଭିଡ଼ିଓଟା ପକେଇ ଦେଉଛି, ଆପଣ ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ପୁରା ଫ୍ଲିପକାର୍ଟ ଠକାମିର ଶିକାର ହେଇଛି, ଏଇ ସେ ପାର୍ସଲଟା ଥିଲା। ଆଉ ଏଇ ପାର୍ସଲ ଭିତରେ ତ ମୋର ସ୍କ୍ରିନ୍ ଗାର୍ଡ଼ ଅର୍ଡ଼ର ହେଇଥିଲା, ତ ମୋତେ ଗୋଟେ ଷ୍ଟିକର ଟାଇପ୍ର ଗୋଟେ କିଛି ଦେଇଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ରେଡ଼ିୟମର ଷ୍ଟିକର ରହିଛି। ତ ଖୋଲିକି ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ କ୍ୟାମେରାର ଗୋଟେ ଦେଇଛି, ମାନେ ଗୋଟେ ହୋଲ୍ ଅଛି ଆଉ ଗୋଟେ ନାହିଁ, ଏମିତି କିଛି ଦେଇଛି। ଆଉ ଏଇଟା ଗୋଟେ ଦେଇଛି ପୁରା ଇଏଟା ଜରି ଟାଇପ୍ର। ତ ଗ୍ଲାସ୍ ମୁଁ ଅର୍ଡ଼ର କରିଥିଲି, ମୋତେ ଜରି ଟାଇପ୍ର ମିଳିଛି। ଆଉ ତା ସାଙ୍ଗରେ ବ୍ୟାକ୍ରେ ବି ପୁରା ଗାର୍ଡ଼ ଥିଲା, ମୋତେ ଗୋଟେ ରେଡ଼ିୟମ୍ ଟାଇପ୍ର ଗୋଟେ ଷ୍ଟିକର ମିଳିଛି। ତ ଏଇଟା ଥିଲା ଠକାମିର ଶିକାର।
ଆପଣ ଏଇ ଯେଉଁ ଭିଡ଼ିଓଟା ଦେଖିଲେ ଏବଂ ଯେଉଁ ମାନେ ଅର୍ଡ଼ର କରିଥିଲି, ମାନେ ତା'ର ନୋ ରିଟର୍ଣ୍ଣ ପଲିସି ଥିଲା, ତ ସେଥିଲାଗି ଟିକେ ବେଶୀ ପ୍ରୋବ୍ଲେମ୍ ହେଲା। ତ ଯାହା ବି ହଉ, ମୁଁ ଗୋଟେ ମାନେ ମନକୁ ଟିକେ ଆଇଡ଼ିଆ ଖର୍ଚ୍ଚ କଲି। ମୁଁ କହିଲି ନୋ ରିଟର୍ଣ୍ଣ ତ ଅଛି। ତ ଆମ ଅଫିସରେ ବି ଷ୍ଟାଫ୍ ଦୁଇ ଜଣଙ୍କୁ ପଚାରିଲି, ମୁଁ କହିଲି ଏଇଟା ରିଟର୍ଣ୍ଣ ହେଇପାରିବ କି? ସେ କହିଲେ ନା, ନୋ ରିଟର୍ଣ୍ଣ ଅଛି ମାନେ ହେଇପାରିବନି। ତ ମୁଁ ଟିକେ ଆଇଡ଼ିଆ ଖର୍ଚ୍ଚ କରି ମୁଁ ଗଲି ହେଲ୍ପକୁ ଗଲି। ହେଲ୍ପକୁ ଯାଇକି ସେଠି ଲେଖିଲି, ମାନେ ମୋର ଏମିତି ଏମିତି ଯାହା ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି, ତ ସେଇଟା ଆସିନି, ଆଉ ଏଠିକି ନୋ ରିଟର୍ଣ୍ଣ ପଲିସି ଅଛି ନା, ତ ସେଥିଲାଗି ମାନେ ରିଟର୍ଣ୍ଣ ବି ହେଇପାରିବନି। ତ ସେଇଠୁ ଇଏ କଲି। ତାପରେ ସେଇଠୁ କଷ୍ଟମର କେୟାର ସାଙ୍ଗରେ କଥା ହେବା ପାଇଁ ବି ଆସିଲା। ତ 11 ମିନିଟ୍ ଭିତରେ କଷ୍ଟମର ସାଙ୍ଗରେ କଲ୍ କରିବାର ଅପସନ୍ ଆସିଲା। ସେଇଠୁ କଷ୍ଟମର ତାଙ୍କ ତରଫରୁ ବି କଲ୍ ଆସିଥିଲା। ତ ଫାଷ୍ଟ ତାଙ୍କ ଜିନିଷ କହିଲି, ତାପରେ ଯାହା ହଉ ମୋର ସେଇଟା ପୁଣି ଆପ୍ରୁଭ୍ ହେଇଗଲା, ମାନେ ରିଟର୍ଣ୍ଣ ପାଇଁ। ମାନେ ତାଙ୍କ ପଚାରିଲେ ରିୱାର୍ଡ଼ ମାନେ ୱାଲେଟ୍କୁ ଯିବ ପଇସା କି ଆକାଉଣ୍ଟକୁ ଯିବ କି ରିପ୍ଲେସମେଣ୍ଟ କରିବ? ମୁଁ କହିଲି ନାଇଁ ନାଇଁ, ଆକାଉଣ୍ଟକୁ ପଠେଇ ଦିଅ ପଇସା, ମାନେ ଆଉ ଏ ଜିନିଷ ଅର୍ଡ଼ର କରିବାର ନାହିଁ, ଦୋକାନରେ କିଣିଦେବା ସବୁଠୁ ବେଟର୍ ହେବ। ତ ଯାହା ମୋର ଫାଇନାଲ୍ ପୁରା ରିଟର୍ଣ୍ଣ ଆପ୍ରୁଭ୍ ହେଇଯାଇଛି। ତ 9 ତାରିଖ ଭିତରେ ପିକଅପ୍ ହେଇଯିବ, ତ ମାନେ 24 ଘଣ୍ଟା ଭିତରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଆମାଉଣ୍ଟଟା। ଆଉ ଯାହା ହେଇଗଲା ରିଟର୍ଣ୍ଣ।
ଏଠି ମୋର ପୁରା ବଢ଼ିଆ ଅରୁଆ ଅନ୍ନଟା ପୁରା ରେଡ଼ି ହେଇଯାଇଛି।
କୋବି ଆଳୁକୁ କଷା କରିଦେବା ଆଜି, ସେଥିଲାଗି ମୁଁ ଏଠି ଇଏ କରିଦେଇଛି ଆମର ରସୁଣ, ଅଦା ରସୁଣ, ଟମାଟୋ, ପିଆଜ କାଟିକି ଏଥିରେ ଆଜି ଡାଲି ବସେଇ ଦେଇଛି। ଏବେ ଡାଲି ହେଇସାରିଲାଣି, ସିଝିକି ଅଛି, ଖାଲି ଛୁଙ୍କ ମରା ହେବ। ଆଉ କୋବି ଆଳୁ ବି ଟିକେ ଭାଜିକି ରଖିଦେଇଛି। ଏଇନା କଷାଟା ହେବ, ଡାଲି ଛୁଙ୍କ ହେବ। ତ ଆଜି ମୋର ଅରୁଆନ୍ନ ଡାଲି ଆଉ କୋବି ଆଳୁ କଷା ପୁରା ଏଇନା ଚାଲିଛି। ଆଉ ଏଇନା କିଛି ସମୟ ଭିତରେ ରେଡ଼ି ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇନା ମୋର କୋବି ଆଳୁ କଷାଟା ଏଇନା ଚାଲିଛି। ଆଉ ଟିକେ କଷିଗଲା ପରେ ଟିକେ ହାଲକା ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଆମ କୋବି ଆଳୁ କଷା ରେଡ଼ି ହେଇଯିବ। ଆଉ ଏପଟେ ପୁରା ଡାଲିଟା ରେଡ଼ି ହେଇଯାଇଛି। ଏବେ ସେଥିରେ ହାଲକା ପାଣି ଦେଇଦେଇଛି। ଟିକେ ଫୁଟିଗଲା ପରେ ଆମର ପୁରା ରେଡ଼ି ହେଇଯିବ ଆମର କୋବି ଆଳୁ, ମାନେ ହାଲକା ଝୋଳ ହେବ। ତ ଏବେ ମୋର ଡାଲି ରେଡ଼ି ହେଇଗଲା, ଭାତ ବି ରେଡ଼ି ହେଇଯାଇଛି, ଆଉ କୋବି ଆଳୁ ଜଷ୍ଟ ହାଲକା କଷା ବି ରେଡ଼ି ହେଇଯାଇଛି। ତ ଯିବା ନା ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବା, ତ ଖାଇକି ଅଫିସ୍ ବାହାରିବା। ତ ସାଙ୍ଗମାନେ, ଆଜି ପୁରା ଗାଧୁଆ ପାଧୁଆ ଆଜି ପୁରା ଅନକମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇପାରିଲାନି, କାରଣ ମାନେ ଟାଙ୍କିରେ ପାଣି ସରିଯାଇଛି, ଲାଇନ୍ ବି ପଳେଇଥିଲା, ଏବେ ଲାଇନ୍ ଆସିଲା। ତ ମୋର ଟାଇମ୍ ହେଲାଣି, ଆଉ ଗାଧେଇ ହେବନି, ଆଉ ପାଣି ବି ନାହିଁ, ପାଣି ବି ମାନେ ଲୋଡ଼ ହେବା ପାଇଁ 10-15 ମିନିଟ୍ ଟାଇମ୍ ଲାଗିବ। ତ ଏବେ ଖାଇବା ପାଇଁ ବାଢ଼ି ଦେଇଛି, ତ ଖାଇ ଦେଇକି ଅଫିସ୍ ପଳେଇବା। ଦେଖିବା ଯଦି ଟାଇମ୍ ହେଲା ତ ଫେରିଲା ବେଳେ ଯଦି ଗାଧେଇବା ଗାଧେଇବା, ନହେଲେ ଆଜି ଗାଧେଇବା ବନ୍ଦ। ତ ଏବେ ମୋର ଖାଇବା ରେଡ଼ି ହେଇଗଲା, ଅରୁଆ ଭାତ, ତା ସାଙ୍ଗକୁ ଏଠି ଡାଲି, ପ୍ଲେନ୍ ଡାଲି, ଆଉ ଏଠି କୋବି ଆଳୁ କଷା, ଜଷ୍ଟ ହାଲକା ଝୋଳ ଅଛି, ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ନା କୋବି ଆଳୁ କଷା ଆଉ ଅରୁଆ ଭାତ ଡାଲି ଖାଇକି ଅଫିସ୍ ପଳେଇବା। ପୁରା ବଢ଼ିଆ ଭାବରେ କଷା ହେଇଛି କୋବି ଆଳୁ। ତ ସାଙ୍ଗମାନେ, ଆଜି ତ ମୁଁ ଗାଧେଇ ନଥିଲି, କାରଣ ଖାଇଦେଲି, ଖାଇସାରିକି ମାନେ ଜଷ୍ଟ ଡ୍ରେସ୍ ପିନ୍ଧିବାକୁ ଗଲାବେଳେ ଲାଇନ୍ଟା ପଳେଇ ଆସିଲା। ମୁଁ ଗୋଟେ 5-10 ମିନିଟ୍ ବସିଗଲି, ଲାଇନ୍ ଆସିଲା ମାନେ ତ ଗାଧେଇ ପଡ଼ିବା। ସେଠୁ ସାଙ୍ଗେ ସାଙ୍ଗେ ଯାଇ ପୁଣି ଗାଧେଇ ପଡ଼ିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଆସିକି ଏବେ ପୁଣି ଅଫିସ୍ ଅଛି। ନ ଗାଧେଇଲେ ନା ମାନେ ଦିନଟା ଭଲ ଲାଗେନି, ତ ସେଥିଲାଗି ଯାଇକି ଗାଧେଇକି ପଳେଇ ଆସିଲି। ଏନା ତ ବାହାରି ଗଲାଣି, ଏନା ଅଫିସ୍ ବି ଟାଇମ୍ ହେଇଗଲାଣି। ତ ଏବେ ବାହାରି ଅଫିସ୍, ଫେରିଲେ କଥା ହେବା। ତ ସାଙ୍ଗମାନେ, ମୋର ଏନା ଚମ୍ପା ଅଫିସ୍ କାମ ସରିଯାଇଛି, ଆଉ ତ ଏବେ ଯିବା ଜଏନ୍ ପଳେଇବା। ଆଉ ସେଠି ତ କାମ ଟିକେ ଅଛି, ଆଜି କାମ ସାରିକି ଆଜି କାମ ସାରିବାକୁ ପଡ଼ିବ। ଆଉ ଦାଢ଼ି ଫାଢ଼ି ବି ଟିକେ ବଢ଼ିଗଲାଣି, ତ ଆଜି ଦେଖିବା ଯଦି ଟାଇମ୍ ହେବ ଦାଢ଼ି ଫାଢ଼ି ଟିକେ କାଟିଦେବା। ଆଉ ଏହା ରହିଛି ଆଜିର କାର୍ଯ୍ୟକ୍ରମ। ତ ସାଙ୍ଗମାନେ ଦେଖିଥିବେ ଗୋଟେ ବୁଢ଼ା ଭାଡ଼ୁଆ, ମାନେ ପାଟିରୁ ଗୋଟେ ଆସି ବୁଢ଼ା ହେଲାଣି, ପାଟିରୁ ତା ନାଳ ବହୁଛି।
ମୁଁ ପାଣି ପିଉଥିଲି, ମୁଁ ପାଣି ପିଉଥିଲି, ମୁଁ ପାଣି।
ତ ସାଙ୍ଗମାନେ, ଏଇନା ପୁରା ଲଞ୍ଚ ଖିଆ ପିଆ ଏଇନା ଶେଷ ହେଇକି ଟିକେ ରେଷ୍ଟ ନେଇକି ପୁଣି ଏଇନା ବାହାରିଗଲି, ଏଇନା ଅଫିସ୍ ବାହାରି ଯିବି। ଆଉ ତ କହୁଥିଲି ଯେଉଁ କୋରିଅର ବାଲା ବି ଫୋନ୍ କରିଥିଲା, ତ ମାନେ ଆଜି ପିକଅପ୍ କରିବ ବୋଲି କହିଲା, ରଖିଥାଅ, ମୁଁ ଫେରିଲା ବେଳକୁ ନେଇ ଆସିବି। ଦେଖିବା ଆଜି ନେଉଛି କି ନାହିଁ। ତ ଚାଲନ୍ତୁ ଏବେ ଅଫିସ୍ ଯିବା, ଫେରିଲେ କଥା ହେବା। ଦେଖିବା ଯଦି ଟାଇମ୍ ହେଲା ଚୁଟି ଫୁଟି ଦାଢ଼ି ଫାଡ଼ି ଟିକେ କାଟିଦେବା, ବଢ଼ିଗଲାଣି, କାହିଁ ଗାଁକୁ ଯିବି ଆଉ ଟାଇମ୍ ବି ହେବନି। ଦେଖିବା ଯଦି ହେବ ଟାଇମ୍ ହେବ କାଟିଦେବା। ତ ସାଙ୍ଗମାନେ, ମୁଁ ଏଇନା ଅଫିସରୁ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ପୁରା ଚୁଟି ଫୁଟି ପୁରା କାଟିକି ପୁରା ଫ୍ରେଶ୍ ହେଇକି ପୁରା ପଳେଇ ଆସି। ଦେଖିପାରୁଥିବେ ପୁରା ହେୟାର ଷ୍ଟାଇଲଟା ପୁରା ଖାତରା ହେଇଛି ନା। ଆଉ ତ ଚାଲନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି। ଆସିକି ତ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଥିଲା, ତାପରେ ଏଡ଼ିଟିଂ ହେରିକା ସାରିକି ଆଉ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ମୁଁ 7ଟା ବେଳେ ଅଫିସରୁ ଆସିଲି, ଆସିକି ଏଡ଼ିଟିଂ ଫେଡ଼ିଟିଂ ସାରିକି 9ଟା ବାଜିଗଲାଣି। ଆଉ ଅଟା ଚକଟିକି ରଖିଦେଇଛି। ଆଉ ଯାଉ ଟିକେ ଆଜି ତ କିଛି ତରକାରୀ ପତ୍ର କିଛି ବି ରଖିନି, ଆଉ ଟିକେ ସିମେଇ କରିଦେବା। ସିମେଇ କରିକି ସିମେଇ ରୁଟି ଖାଇଦେବା ଡିନରରେ। ତ ସାଙ୍ଗମାନେ, ଏଇନା ଦେଖିପାରୁଥିବେ ମୋର ନା ଡିନର ରେଡ଼ି ହେଇଯାଇଛି। ଦେଖନ୍ତୁ ଏଠି ଗରମା ଗରମ ରୁଟି, ତା ସାଙ୍ଗରେ ଏଠି ଦେଖନ୍ତୁ ସିମେଇ। ତ ସାଙ୍ଗମାନେ, ଏଇନା ପୁରା ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ଆଉ ତ ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲାଣି। ତ ଏଇନା ଡିନର ଖାଇଦେବା। ଆଉ ଡିନରରେ ଦେଖନ୍ତୁ ରୁଟି, ଗରମା ଗରମ ରୁଟିକୁ ପୁରା ଆଜି ସିମେଇ କ୍ଷୀରି। ହଁ, ବହୁତ ଅମୁଲ ପକେଇ ଦେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଚାଲନ୍ତୁ ଆଜି ଡିନର କମ୍ପ୍ଲିଟ୍ କରିଦେବା। ତ ସାଙ୍ଗମାନେ, ଆଜିର ଡିନର ବି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଟାଇମ୍ ବି ହେଇଗଲାଣି ପାଖାପାଖି 10ଟା ପାଖାପାଖି ହେଇଗଲାଣି। ତ କାଲି ବହୁତ କାମ କିଛି ଅଛି, ଲଗେଜ୍ ଫଗେଜ୍ ପ୍ୟାକିଂ କରିବାର ଅଛି, ଗାଁକୁ ଯିବାର ଅଛି, ସେଥିଲାଗି ଲଗେଜ୍ ଫଗେଜ୍ ପ୍ୟାକିଂ କରିବାର ଅଛି। ତ ଜଲ୍ଦି ବି ଶୋଇଲେ କାଲି ଟିକେ ଜଲ୍ଦି ଉଠିବାର ଅଛି। ଭିଡ଼ିଓ ଫିଡ଼ିଓ ବି କାମ ରହୁଛି, ବହୁତ କାମ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବ୍ଲାକ୍ କଲର୍, ଆଉ ରେଡ଼୍ ନାହିଁ, ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।